ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜର୍ମାନୀରେ ରୁଷ ଓ ୟୁକ୍ରେନ ଯୁଦ୍ଧ କଥା ଉଠାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ କାହାର ବି ବିଜୟ ହେବନି, ସମସ୍ତେ କେବଳ ସବୁକିଛି ହରାଇବେ। ଆଲୋଚନା ଓ ଶାନ୍ତି ପ୍ରତିଷ୍ଠା ଦ୍ୱାରା ହିଁ ବିବାଦର ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ କପି କରି ଧରାପଡ଼ିଲେ 18 ଛାତ୍ର। ସେପଟେ ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟରେ ଗଣିତ ପରୀକ୍ଷା ହୋଇଥିଲା। ତେବେ ଗଣିତ ପରୀକ୍ଷାରେ କପି କରି 18 ଜଣ ଛାତ୍ର ଏମ୍ପି ହୋଇଥିବାର ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ବୁଧବାର ଦିନ ସାଧାରଣ ବିଜ୍ଞାନ ପରୀକ୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଗାଁଠୁ ସହରରେ ଅଧିକ ଲୋକ ବେକାର ଅଛନ୍ତି। କାରଣ ଦେଶରେ ଦରବୃଦ୍ଧିର ପ୍ରଭାବ। ଗାଁଠାରୁ ସହର ଅବସ୍ଥା ଅତି ଖରାପ। ଏପ୍ରିଲରେ ସହରରେ ବେକାରୀ ହାର 9.22% ରହିଥିବା ବେଳେ ଗାଁରେ ଏହା 7.18% ରହିଥିବାର ଜଣାପଡ଼ିଛି। ସେହିପରି ଏପ୍ରିଲରେ ସାରା ଦେଶରେ ବେକାରୀ ହାର 7.83% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖାଲିଥିବା ପଦ ପୂରଣ କରାଯିବ। 4255 ପଦ ନିମନ୍ତେ ଅର୍ଥ ବିଭାଗର ମଞ୍ଜୁରୀ ନିଆଯାଇଛି। ସେଥିମଧ୍ୟରୁ 2081ଟି ପଦବୀ ପୂରଣ ହୋଇଥିବା ବେଳେ ଅନ୍ୟ ଗୁଡ଼ିକ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଭୟ, ଧାନ କାଟିନେଲେ ଚାଷୀ ଭାଇ। କାରଣ ସମ୍ଭାବ୍ୟ ବାତ୍ୟା ଭୟରେ କଣାସ ଅଞ୍ଚଳରେ ଅଧା ପାଚିଲା ଧାନକୁ ଅମଳ କରୁଛନ୍ତି ଚାଷୀ। କଣାସର ବିଭିନ୍ନ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ବାତ୍ୟା ଆସିଲେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯିବ, ଯାହା ଆଉ ରହିବ ନାହିଁ। ତେଣୁ ତରବରିଆ ଭାବେ ଚାଷୀ ଭାଇମାନେ ଧାନ କାଟି ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। 80% ବିଦେଶୀ ଡାକ୍ତରୀ ଡିଗ୍ରୀଧାରୀ ଅଯୋଗ୍ୟ। କାରଣ ବିଦେଶରୁ ଡାକ୍ତରୀ ଶିକ୍ଷା ଲାଭ କରି ଦେଶକୁ ଫେରିଥିବା 80% ଛାତ୍ରଛାତ୍ରୀ ଭାରତରେ କାର୍ଯ୍ୟ କରିବା ଲାଗି ଅଯୋଗ୍ୟ ଘୋଷିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଲିନରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏକ ବଟନ ଦବାଇ 3 ଦଶନ୍ଧି ଧରି ଚାଲି ଆସୁଥିବା ରାଜନୈତିକ ଅସ୍ଥିରତାକୁ ସମାପ୍ତ କରିଛନ୍ତି ଭାରତୀୟ। ଅର୍ଥାତ୍ ବିଦେଶରେ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସକାଳୁଆ ସ୍କୁଲରେ ଉପସ୍ଥାନ 70%। ଅନୁଗୁଳ ଜିଲ୍ଲାରେ ସର୍ବାଧିକ, ଗଜପତି ଜିଲ୍ଲାରେ ସର୍ବନିମ୍ନ। କାରଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ ସହ ସୋମବାର ଠାରୁ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 6ଟାରୁ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍କୁଲରେ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଭଲ ରହିଥିଲା। ଆଜି ରାଜ୍ୟରେ ମୋଟ ଉପସ୍ଥାନ ହାର 70%ରୁ ଅଧିକ ରହିଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୋର ଧରିଲା ଓଡ଼ିଶା କଂଗ୍ରେସର ପିସିସି ସଭାପତି ଚୟନ ପ୍ରକ୍ରିୟା। କଂଗ୍ରେସ ବିଧାୟକମାନଙ୍କୁ ଦିଲ୍ଲୀରୁ ଆସିଲା ଡାକରା। ସମସ୍ତ ବିଧାୟକଙ୍କୁ ଆସନ୍ତା 5 ତାରିଖରେ ଦିଲ୍ଲୀ ପହଞ୍ଚିବା ପାଇଁ କଂଗ୍ରେସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼ ଆଣିଛି ପୁତିନ ବାହିନୀ। ଯୁଦ୍ଧରେ ୟୁକ୍ରେନ ସହ ମୁକାବିଲାରେ ରୁଷକୁ ସଫଳତା ମିଳୁନଥିବା ଯୋଗୁଁ ଏବେ ଆର୍ମି ମୁଖ୍ୟଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ ପାସ୍ କରାଗଲା। କାରଣ କରୋନା ସଂକ୍ରମଣ ଚାଲିଥିବା ସମୟରେ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ବି ପ୍ରମୋଟ କରିଛନ୍ତି ଗୁଜୁରାଟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଟଙ୍କା ଏହି ଜିଲ୍ଲାର ବାସୀଙ୍କୁ ଆଜି ମିଳିବ ନାହିଁ। କାରଣ ଓଡ଼ିଶା ସରକାର ଆଜି କାଳିଆ ଯୋଜନାର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ସେପଟେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଆଜି ମିଳିବାକୁ ଥିବା କାଳିଆ ଟଙ୍କା ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ମିଳିବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଝାରସୁଗୁଡ଼ା ଜିଲ୍ଲାବାସୀ, ତାହେଲେ ଆପଣଙ୍କୁ ଆଜି କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ତାହା ସହିତ ଅନ୍ୟ ଜିଲ୍ଲାବାସୀଙ୍କୁ ଆଜି କାଳିଆର 2000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣ ମାମଲାରେ ଦିଲ୍ଲୀ ବିମାନ ବନ୍ଦର ବିଶ୍ୱର ସବୁଠାରୁ ଦ୍ୱିତୀୟ ବ୍ୟସ୍ତ ବିମାନ ବନ୍ଦର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶ ଦିଗରେ ଦୌଡ଼ିବ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା। କାରଣ ମୟୂରଭଞ୍ଜ ସରକାରୀ ପଲିଟେକ୍ନିକରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର। ବିନିଯୋଗ ହେବ 4.18 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁରୀ ଶ୍ରୀମନ୍ଦିରରେ ଦୁଇଟି ପର୍ବ ପାଳନ କରାଯିବ। ଗୋଟିଏ ରଥକାଠ ଅନୁକୂଳ ହେବ ଓ ଅନ୍ୟଟି ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା ରହିଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ଆଜି ବେଶ ଧୁମଧାମରେ ପାଳନ ହେଉଛି ଇଦ୍ ଉତ୍ସବ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତା ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଇଦ୍ ଅବସରରେ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଗୁଜୁରାଟକୁ ଭେଟିବ ପଞ୍ଜାବ। ଏହି ମ୍ୟାଚ୍ ଜିତିଲେ ଗୁଜୁରାଟ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିବ। ସେପଟେ ପଏଣ୍ଟ ତାଲିକାର ଅଷ୍ଟମ ସ୍ଥାନରେ ରହିଥିବା ପଞ୍ଜାବ ପାଇଁ ବିଜୟ ଆଜି ଜରୁରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶକୁ ଆସିନି ଚତୁର୍ଥ ଲହର। ସେପଟେ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ତେଣୁ ଚତୁର୍ଥ ଲହର ଆସିପାରେ ବୋଲି କୁହାଯାଉଛି। କିନ୍ତୁ ସଂକ୍ରମଣ ବୃଦ୍ଧି ପଛରେ କୌଣସି ନୂଆ ଲହର ନୁହେଁ, ବରଂ ସ୍ଥାନୀୟ ସଂକ୍ରମଣ ପାଇଁ କରୋନା ସଂକ୍ରମଣ ବଢ଼ୁଛି ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ହେବ ଅତ୍ୟାଧୁନିକ ଲ୍ୟାବ ହବ୍। ସେପଟେ ଆଉ କିଛି ବର୍ଷ ପରେ ଓଡ଼ିଶା ଅତ୍ୟାଧୁନିକ ଲ୍ୟାବର ହବ୍ ପାଲଟିଯିବ। ପୂର୍ବରୁ ଆରଏମ୍ଆର୍ସି ଥିବାବେଳେ ନିକଟରେ କ୍ୟାପିଟାଲ ହସ୍ପିଟାଲରେ ରାଜ୍ୟସ୍ତରୀୟ ଲ୍ୟାବ ପାଇଁ ସରକାରଙ୍କ ତରଫରୁ ଅନୁମୋଦନ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 6 ତାରିଖରେ ନେବ ଲଘୁଚାପର ରୂପ ନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପର ପରବର୍ତ୍ତୀ ସ୍ଥିତି ନେଇ କୌଣସି ଆକଳନ ହୋଇନଥିବା ବେଳେ ଆସନ୍ତା 10 ତାରିଖ ସୁଦ୍ଧା ଏହି ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗେମ୍ ଖେଳିଲେ ଫାଟୁଛି ମୋବାଇଲ, ତେଣୁ ସାବଧାନ ଅଭିଭାବକ। ପିଲାଙ୍କୁ ବହୁତ ସମୟରେ ଧରି ମୋବାଇଲ ଦେଉଥିଲେ ସଚେତନ ରୁହନ୍ତୁ। ଅନେକ ଫୋନ୍ ଏବେ ସୁରକ୍ଷିତ ନୁହେଁ। ବହୁତ ସମୟ ଧରି ଫୋନ୍ରେ ଖେଳିଲେ ଏଗୁଡ଼ିକ ଫାଟି ଯାଉଥିବାର ସୂଚନା ରହିଛି। ଏଭଳି ଏକ ଘଟଣା 2 ଦିନ ତଳେ କାମାକ୍ଷାନଗରରେ ଘଟିଥିବା ବେଳେ ଆଜି ପୁଣି ଦେବଗଡ଼ରେ ମୋବାଇଲ ଫାଟି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ମୋବାଇଲ ଫୋନ୍ ଫାଟି 6 ବର୍ଷର ବାଳକ ଗୁରୁତର ହୋଇଥିବାର ଜଣାପଡ଼ିଛି। ଯଦି ଆପଣ ଆପଣଙ୍କ ଘରେ ଥିବା ପିଲାଙ୍କୁ ମୋବାଇଲରେ ଗେମ୍ ଖେଳିବାକୁ ଦେଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ, ନହେଲେ ମୋବାଇଲ ଫାଟି ଆପଣଙ୍କ ପିଲା ଗୁରୁତର ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକ ଡେପୁଟି ମେୟରଙ୍କ ଘରେ ଉଚ୍ଛେଦ ନୋଟିସ୍। ସେପଟେ କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ ରହିବେ କେଉଁଠି? ଦମୟନ୍ତୀଙ୍କ ଘର କାନ୍ଥରେ ଇଡ୍କୋ ନୋଟିସ୍ ଲଗାଇ ଦେଇଛି। ଜଗତପୁରର ଯେଉଁ ବସ୍ତି ଅଞ୍ଚଳରେ ସେ ପରିବାର ସହ ରହି ଆସୁଥିଲେ, ସେଠାରୁ ହଟିଯିବା ପାଇଁ ଇଡ୍କୋ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମେ 10 ତାରିଖ ସୁଦ୍ଧା ସେଠାରୁ ନ ହଟିଲେ ଇଡ୍କୋ ନିଜ ଢଙ୍ଗରେ ପଦକ୍ଷେପ ନେବ ବୋଲି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ କୃଷି ଦିବସ ପାଳିତ ହୋଇଛି। ଏହି ଅବସରରେ କୃଷିମନ୍ତ୍ରୀ ଅରୁଣ ସାହୁ ଅକ୍ଷିମୁଠି ଅନୁକୂଳ ସହ ଭୂମି ପୂଜନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଣ୍ଟାସ ଏୟାରଲାଇନ୍ ବିଶ୍ୱର ସବୁଠାରୁ ଲମ୍ବା ନନ୍ଷ୍ଟପ୍ କମର୍ସିଆଲ ଫ୍ଲାଇଟ୍ ଆରମ୍ଭ କରିବା ନେଇ ଘୋଷଣା କରିଛି। ଏହି ସର୍ଭିସ 2025 ମସିହା ଶେଷ ସୁଦ୍ଧା ଆରମ୍ଭ ହେବ। ଏହି ବିମାନ ଯାତ୍ରା ସିଡନୀରୁ ଲଣ୍ଡନ ପର୍ଯ୍ୟନ୍ତ ହେବ। ଏଥିରେ ଯାତ୍ରୀଙ୍କୁ 19 ଘଣ୍ଟା ବିତାଇବାକୁ ହେବ ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।